ପାଇଁ ଆଉ ଆବଶ୍ୟକ ପଡ଼ିବନି ଆଶାବାଡ଼ି। କେହି ଦିବ୍ୟାଙ୍ଗ କହି ଟାହି ଟାପରା କରିବେନି। ସେମାନେ ଏବେ ଠିକ୍ ଭାବରେ ଚାଲିପାରିବେ, ନିଜ କାମ ନିଜେ କରିପାରିବେ, କାରଣ ସେମାନଙ୍କ ପାଖରେ ଲଗାଯାଇଛି କୃତ୍ରିମ ଅଙ୍ଗ। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ 17 ଜଣଙ୍କଠାରେ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ କରାଯାଇଛି।
ଚାଲିବା ପାଇଁ ଆଉ ଦରକାର ପଡ଼ିବନି ଆଶାବାଡ଼ି। ଛିଡ଼ା ହେବା ପାଇଁ ଅନ୍ୟର ସାହାରା ମାଗିବାକୁ ବି ପଡ଼ିବନି। ଏମାନେ ଏବେ ଦୁନିଆ ଆଖିରେ ଦିବ୍ୟାଙ୍ଗ ନୁହନ୍ତି। ଏମାନଙ୍କୁ କେହି ଟାହି ଟାପରା ବି କରିପାରିବେନି, କାରଣ ଏବେ ଏମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ସକ୍ଷମ। ମାଲକାନଗିରି ଜିଲ୍ଲାର 17 ଜଣଙ୍କଠାରେ କୃତ୍ରିମ ଅଙ୍ଗ ଲଗାଯାଇଛି। କିଏ ଦୁର୍ଘଟଣାରେ ଆଉ କିଏ ବିଭିନ୍ନ ରୋଗରେ ନିଜ ନିଜର ଗୋଡ଼ ହରାଇ ବସିଥିଲେ। ଦୀର୍ଘ ବର୍ଷ ଧରି ଆଶାବାଡ଼ି ସାହାଯ୍ୟରେ ଚଲାବୁଲା କରୁଥିଲେ। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କୃତ୍ରିମ ଗୋଡ଼ ଲଗାଇବା ପରେ ଏମାନେ ଏବେ ଠିକ୍ ଭାବରେ ଚାଲିପାରୁଛନ୍ତି, ଘରର ସିଡ଼ି ବି ଚଢ଼ି ପାରୁଛନ୍ତି। ଆଗକୁ ଏ ଅଭିଯାନ ଜୋରସୋରରେ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାଲକାନଗିରିରୁ ଆସିଥିବା, ସୁଦୂର ମାଲକାନଗିରିରୁ ଆଜି 17 ଜଣ ବ୍ୟକ୍ତି, ତାଙ୍କୁ ଏଠି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲାଗିଛି। ଏଇଟା ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର, ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର। ଇଏ ଅନେକ କାର୍ଯ୍ୟକ୍ରମ କରିଛି। ଏଇ ଯେଉଁ କାର୍ଯ୍ୟକ୍ରମଟି AICT ହେଇଛି, ଭବିଷ୍ୟତରେ ଆମେ ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ସେଇଭଳି ସେଣ୍ଟର କରିବାକୁ ଯାଉଛୁ।
ଆଜି ପର୍ଯ୍ୟନ୍ତ ଆମେ ପ୍ରାୟ 2000 ଲୋକ ଆଇଡେଣ୍ଟିଫାଏ କରୁଛୁ, ଯାହାକୁ ଉନ୍ନତ ମାନଦଣ୍ଡର ଦିଆଯିବ ଏଚ୍ ଆପ୍ଲାଏନ୍ସେସ୍, ଆର୍ଟିଫିସିଆଲ ଲିମ୍ବ। ଆଉ ଆମେ ଭାବୁଛୁ ଆଗାମୀ 2 ମାସ ଭିତରେ ଆମେ ଓଡ଼ିଶାର ସବୁ ପ୍ରକାରର ଲୋକଙ୍କୁ ଆମେ ଯୋଗାଇ ଦେଇପାରିବା ଏ ପ୍ରକାରର ନିୟମ।
ଏହି ଅଭିଯାନରେ ବର୍ତ୍ତମାନ ସୁଦ୍ଧା ମୋଟ 62 ଜଣ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ଭିତରୁ 46 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେଥିମଧ୍ୟରୁ 17 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। ସ୍ୱାଭିମାନ ଅଞ୍ଚଳ ମାଲକାନଗିରିର ଏହି ଦିବ୍ୟାଙ୍ଗମାନେ କୃତ୍ରିମ ଅଙ୍ଗ ପାଇବା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ବାଡ଼ି ଧରିକି ଚାଲୁଥିଲି ଆଉ ପ୍ଲାଷ୍ଟିକ୍ ସର୍ଜରୀ ବି ଗୋଟେ ଥର କରିଥିଲି, ତାହିଁରେ ଚାଲୁଥିଲି। ସେଇଟା ଖରାପ ହେଲା ପରେ ବାଡ଼ି ଧରି ଚାଲୁଥିଲି। ଆଉ କନଫର୍ମ ଭଲ ଲାଗୁଛି, ଚାଲି ବି ହେଉଛି, ସୁବିଧା ହେଉଛି।
ମାନେ 35 ବର୍ଷ ହେଲା ମୋର ଗୋଡ଼ ନାହିଁ। ମୁଁ ଫାଷ୍ଟ ରାଜସ୍ଥାନ ଯାଇଥିଲି। ରାଜସ୍ଥାନଠୁ ଗୋଡ଼ ଦୁଇଥର ବନାଇକିନା ଆଇଲି। ଆଜି ଏଠିରେ ଆଇଲି। ସେ ଗୋଡ଼ ଲଗାଇବାକୁ ଭଲ ଅଛି, ଚାଲି ହେଉଛି, କିଛି ଅସୁବିଧା ନାହିଁ।
କ୍ୟାପିଟାଲ ହସ୍ପିଟାଲରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ଆଗକୁ ସବୁ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।